ହାଇ ଫ୍ୟାମିଲି, ନମସ୍କାର। Welcome back to the vlog. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, then like, share and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଗଣେଶ ପୂଜାର ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ତ ଆମ ଘରେ ମଧ୍ୟ ଗଣେଶ ପୂଜା ହେବ। ଛୋଟିଆ ମୂର୍ତ୍ତିଟା ଆସିଯାଇଛନ୍ତି। ଆଉ ଏଇ ପୂଜାଟା ଘରେ ଆମର ହେବ ନ ହେବ, ବହୁତ ବିଭ୍ରାନ୍ତ, ବହୁତ ମାନେ ଘଟିଲା ପରେ ପରେ ଯାଇ ଠାକୁର ଆମ ଘରକୁ ଆସିଛନ୍ତି। ବହୁତ ହି ପ୍ରୋବ୍ଲେମ୍ ଥିଲା, ଘରେ ପୂଜା କରିବୁ ନ କରିବୁ ଏମିତି ଥିଲା। ବହୁତ ଟେନସନ୍, ବହୁତ ପ୍ରୋବ୍ଲେମ୍ ଥିଲା। ସେଥିପାଇଁକା କିଛି ଫିକ୍ସ ହେଇପାରୁନଥିଲା। ଫାଇନାଲି ଘରେ ପୂଜା ହେବ। ତ ବର୍ଷା ଗୋଟେ ଏମିତି ନାଟକ କରିଥିଲା ଯେ ସେଥିପାଇଁକା ମାନେ ବହୁତ ଟେନସନ୍ ହେଇଗଲୁ ଆମେ ସମସ୍ତେ। ସେଇଟା ମୁଁ ଆପଣମାନଙ୍କୁ ପଛରେ କହିବି। ଏବେ ଚାଲନ୍ତୁ, ସବୁ ଡେକୋରେସନ୍ ସାମାନ ପଟା ଏଠି ଆସିଯାଇଛି ଆମର। ତ ବର୍ଷା ସବୁ ମାନେ ଡ୍ୟୁଟିରୁ ଆସିଲା, ଯେତେ ବି ଥକିଥା, ଯାହା କରିଥା, ଏବେ ଠାକୁର ସଜେଇବ। ଏସବୁରେ ତାର ଭାରି ଇଣ୍ଟରେଷ୍ଟ, ସେ ଏସବୁ କାମ କରିବ। ଆଉ ସେଥିପାଇଁ ସେ ବସି ପଡ଼ିଲା। ତାକୁ ସବୁ ବତେଇ ବାତେଇ ଦେଇକିରି ମୁଁ ରୋଷେଇବାସ କରୁଛି। ଏଠି ଆମ ଡେକୋରେସନରେ କ'ଣ କ'ଣ ଆସିଛି ଦେଖନ୍ତୁ। ଗଣେଶ ପୂଜା ପାଇଁକା ସ୍ପେଶାଲି ଆର୍ଟିଫିସିଆଲ ଫ୍ଲାୱାର ମାଳ ଆସିଛି, ଆଉ ଆର୍ଟିଫିସିଆଲ ଯାହା ସବୁ ଆସିଛି, ମାନେ ଗଣେଶଙ୍କ ପଛପଟେ ପଙ୍କ ଦିଆହେବ ଆସିଛି, ତାକୁ ସବୁ ବତେଇ ଦେଉଛି। କେଉଁଠି କ'ଣ ଲାଗିବ ତାକୁ ସବୁ କହିଦେବି। ଦେନ୍ ମୁଁ ଯିବି ରୋଷେଇବାସ କରି ରାତିରେ ଖାଇବା ଦେଖିବି। ଅଧା ଅଧି କାମ ମୋର ସରିଛି। ସେ ଆସିଲା ବେଳକୁ ମୁଁ ଅଧା ଅଧି ରୋଷେଇବାସ ସାରି ଦେଇଥିଲି। ମୁଁ କିନ୍ତୁ ତାକୁ ବତେଇବି, ତା ପାଖରେ ଠିଆ ହେବି, ମୋର ଟାଇମ୍ ଯିବ ନା। ୱାଓ, କି ସୁନ୍ଦର ମୋ ଝିଅ କରିଛି। ତ ସାଙ୍ଗମାନେ, ଫାଇନାଲ୍ ଡେକୋରେସନ୍ ଆମର ଏଠି ଏମିତି ହେଇଛି। ଆଉ ଯେତିକି ଯାହା ଜିନିଷ ଥିଲା, ଯେତିକି ଆମର ସ୍ପେସ୍ ଥିଲା, ସେତିକି ଭିତରେ ଆମେ ସଜେଇବାକୁ ଟ୍ରାଏ କଲୁ। ଏଠି ରହିଲା ଆମର ଗଣେଶ ମୂର୍ତ୍ତି। କାଲି ପୂଜା ବେଳକୁ ସକାଳେ ଆମର ଠାକୁରଙ୍କର ମୁହଁ ଖୋଲା ହେବ। ଏଇ ବ୍ଲଗ୍ରେ ମୁଁ ଆମର ଡେକୋରେସନ୍ ପ୍ଲସ୍ ଗଣେଶ ପୂଜା ଆଉ ଆମେମାନେ ସଜପଟା, ନୂଆ ଡ୍ରେସ୍ ପିନ୍ଧିବା, ସବୁ କିଛି, କ'ଣ ପ୍ରସାଦ ବନିଲା, ସବୁ କିଛି ଏଇ ବ୍ଲଗ୍ରେ ରହିଲା। ଏଠି ଭାଇ ଭଉଣୀକୁ ଦେଖନ୍ତୁ, ନାଙ୍ଗୁ ପଙ୍ଗୁ ହେଇକିରି ବସି ପଡ଼ିଛନ୍ତି। ରିଷିକୁ ବହୁତ ଗରମ, ରିଷିକୁ ଏବେକୁ ବହୁତ ବହୁତ ଗରମ ହେଲାଣି। ତ ତାପରେ ପୂଜା ମାନେ ଡେକୋରେସନ୍ ଆମର ସରିଲା କିଛି କିଛି। ଏପଟରେ ମୁଁ କୁହୁକୁ କହିକିନା ମେହେନ୍ଦି ଲଗେଇ ଦେଇଛି ତାକୁ। ମୁଁ ମେହେନ୍ଦି ଲଗେଇକିରି ବସି ପଡ଼ିଲା। ବର୍ଷାର ତ ମେହେନ୍ଦି ଆଲାଉ ନାହିଁ ଜବ୍ରେ, ସେ ମେହେନ୍ଦି ଲଗେଇ ପାରିବନି। କୁହୁକୁ ଏଠି ମୁଁ ଭାତ ଆଉ ସେଥିରେ ମୁଁ କିଛି ଡାଲି ଥିଲା ଆଉ ଭଜା, କାଙ୍କଡ଼ ଆଳୁ ଭଜା ଭାଜିଲି। ସେଇଟାକୁ ମୁଁ ତାକୁ ଗୋଳେଇକିରି ଖୁଆଇ ଦେଉଛି, କାହିଁକିନା ସେ ତାକୁ ଖାଇପାରିବନି। ଭଜା ହେଲେ ମାନେ ସେ ଖାଇପାରିବ ନାହିଁ। ଆଉ ମୁଁ ତାକୁ ଏଠି ରାଗିକିରି କହୁଛି ଯେ ରୁଟି ଖାଇଥାନ୍ତା ବଡ଼, ରୁଟି ଖାଇଲେ ବି କୁନ୍ଥେଇବ, ଭାତ ଖାଇଲେ ବି କୁନ୍ଥେଇବ। ରାତିର ଡିନର୍ ଆଉ ସକାଳ ବ୍ରେକଫାଷ୍ଟରେ କୁହୁର ବହୁତ ଝାମେଲା। ଲଞ୍ଚରେ ଏତେ ଝାମେଲା ନାହିଁ, ସ୍କୁଲରୁ ଆସିଲା ପରେ ଆରାମସେ ଖୁସି ଖୁସି ଖାଇଦେବ। ବଟ୍ ରାତି ଟାଇମ୍କୁ ଆଉ ସକାଳ ଟାଇମ୍ରେ ବହୁତ ଝାମେଲା। ତ ଯେହେତୁ ସେ ମେହେନ୍ଦି ଲଗେଇ ଦେଇଛି, ମୁଁ ତାକୁ ପୁରା ଚକୁଡ଼ି ଚକୁଡ଼ି ଆଣି ଖୁଆଇଦେଲି। ଦେନ୍ ଯିବି ପୁଅକୁ ଖୁଆଇବା ପାଇଁ। ଦେନ୍ ଆମେ ବର୍ଷାର ମୋର ଦାଦାଙ୍କର ଖାଇବୁ। ତ ଏମିତି ରହିଲା ହିଁ। ତ ତାପରେ ସକାଳକୁ ପାହିଲେ, ସକାଳ ପାହିଲେ ଗଣେଶ ପୂଜା କରିବୁ, ପୂଜା କରିବୁ, ପୂଜା କରିବୁ ବୋଲି ବହୁତ ମନରେ ଚିନ୍ତା ଆଉ ଟେନସନ୍, କାହିଁକିନା ଗୋଟେ ନାଟ ବର୍ଷା ଲଗେଇଦେଲା, ଯାହାଫଳରେ କି ମୁଣ୍ଡରେ ପୁରା ସେଇ କଥା ଚାଲିଛି। ରାଗ ଲାଗୁଛି ବହୁତ ଆଉ ମାନେ ଏତେ ଚିଡ଼ା ଲାଗୁଛି, ମାନେ କହିପାରିବେନି। ଏଇଟା ମୁଁ ଆପଣମାନଙ୍କୁ ଯଦି ସମୟ ହେଲା କହିବି ସେ କ'ଣ କଲା କ'ଣ ନାହିଁ। ଦେଖନ୍ତୁ, ସେ ଚାଟି ଚୁଟିକି ତାକୁ ମୁଁ ସବୁବେଳେ ଏମିତି ଖୁଆଇଦିଏ। ତେବେ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ଗଣେଶ ପୂଜା। ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ସକାଳେ ପ୍ରଥମେ ମୁଁ ପ୍ରସାଦ ବନେଇ ନେଇଯାଉଛି, ମାନେ ଆମର ଲଞ୍ଚ। ଏଠି ମୁଁ ପ୍ରେସରରେ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଦେଲା ପରେ ପରେ ଏଠି ମୁଁ ଜିରା ଦେଲି। ଜିରା ଫୁଟିଯିବ ଆଉ ସେଥିରେ ମୁଁ ତେଜପତ୍ର ଦେଇଦେଉଛି। ତ ଆପଣମାନେ ତ ଦେଖିଲେ ରାତିର ଡେକୋରେସନ୍ ବଗେରା। ତାପରେ ଆପଣମାନଙ୍କ ସହିତ ମୁଁ ସକାଳେ ଭେଟ ହେଉଛି। ଆଉ ଡେକୋରେସନ୍ ଆଉ ରାତିରେ ଯେତିକି ବ୍ଲଗ୍ କଲି, ସକାଳେ ଦେଖନ୍ତୁ। ମୁଁ ଏଠି ସେଇ ପ୍ରେସର କୁକର୍ରେ ମୁଁ ନେଇଗଲି ଆଳୁ ଏମିତି ଛୋଟ ଛୋଟ କଟା, ଏଇ ସାଇଜ୍ର ସ୍କୋୟାର ସ୍କୋୟାର ଆଳୁ, ଗାଜର ଆଉ ବିନ୍ସ, ଆଳୁ, ଗାଜର, ବିନ୍ସ ଆଉ କଞ୍ଚା ଲଙ୍କାଟି ମଧ୍ୟ ଦେଇଦେଉଛି। ପ୍ରସାଦ ମିନ୍ସ ଆମେମାନେ ଖାଇବୁ, ଠାକୁରଙ୍କ ପାଖରେ ଲାଗିବନି। ଏଇଟା ବର୍ଷାର ଟିଫିନ୍ ନେବା ପାଇଁକା ଏଠି ମୁଁ ବନେଇ ଦେଉଛି। ଆଜି ଗଣେଶ ପୂଜା ପାଇଁକା ସିମ୍ପଲି ଆମର ଖାଲି ଖିଚଡ଼ି ବନୁଛି, ଆଉ କିଛି ବନିବନି। ଖାଲି ଖିଚଡ଼ି ବନେଇବି, ଯେମିତିକି ମୋତେ ସମୟଟା ସୁବିଧା ସବୁ କିଛି ହେବ। ଆଉ ତ ଏଠି ମୁଁ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ତାପରେ ଏଠି ମୁଁ ମସଲା ଖିଚଡ଼ି ବନାଉଛି, ମାନେ ପୁରା ମସାଲେଦାର, ଯାହାକି ଖାଲି ଖାଲି ଖିଚଡ଼ି ମଧ୍ୟ ଚାହିଁଲେ ଏଇଟାକୁ ଖାଇପାରିବେ, ସହିତ ଆଉ କିଛି ଦରକାର ପଡ଼ିବନି। ଏମିତି ଏତେ ଟେଷ୍ଟି, ଏତେ ଟେଷ୍ଟି, ମାନେ କୁହୁ ଯିଏ ନ ଖାଉଥିବା ପିଲା ତାକୁ ଏଇଟା ବହୁତ ଭଲ ଲାଗେ। ତ ଏଠି ମୁଁ ଆଉ ବାକି ତକ ସବୁ ଗୁଣ୍ଡ ମସଲା ଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ଆଉ ହଳଦୀ, ଅଦା ଛେଚା ଦେଇପାରିବେ। ଅଦା ଛେଚାଟା ମୁଁ ଆଜି ଦେଇନି। ତ କଞ୍ଚା ଲଙ୍କା ଦେଲି, ସ୍ପାଇସି ସ୍ପାଇସି ଲାଗିବ। ଟିକେ ଗରମ ମସଲା କିଛି ଦେଇଦେଲି। ଏଠି ମୁଁ କିଛି ମିଠା ଟିକେ ଲାଗିବା ପାଇଁକା ମୁଁ ଚିନି ଦେଇଛି। ଟିକେ ହାଲକା ହାଲକା ମିଠା ଲାଗିବା ପାଇଁ ଚିନି ଟିକେ ଦେଲେ ଭଲ ଲାଗିବ।
ଖାଲି ଲୁଣିଆ ବାଲା ନ କରିକି ମୁଁ ହାଲକା ମିଠା ବାଲା କରୁଛି। ତ ଏବେ ଆକୁ ସବୁକୁ ଆମେ ମିଶାଇ ଦେବା। ଚାଉଳ ଦେଇଛି, ମୁଗ ଡାଲି ଦେଇଛି, ଆଉ ଆପଣମାନଙ୍କ ପସନ୍ଦରେ ଆଉ ଯାହା ଦେଇପାରିବେ। ମୁଁ ବାସ୍ ଏତିକି ଦେଇଛି। ଏଇସବୁ କଲି, ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଆଉ ଲାଗେ। ତ ଆକୁ ଟିକେ ଭଲସେ ଗୋଳେଇ ଗୋଳେଇକିରି ଗୋଳେଇ ଗୋଳେଇକିରି ମୁଁ ତାପରେ ଏଠି ପାଣି ଦେଇଦେବି। ତ ଏବେ ଚାଲନ୍ତୁ ଦେଖିବା ବର୍ଷା ଆଉ କୁହୁ ରେଡ଼ି ହେଲେଣି କି ନାହିଁ। ଦେଖନ୍ତୁ, ଏଠି ବର୍ଷା ଆଉ କୁହୁ ରେଡ଼ି ହେଇଗଲେଣି। ରେଡ଼ି ଆଉ ଚାଲିଛି ଟିକେ ଟିକେ। ବର୍ଷା କ'ଣ କଲା ନା, ତାର ଆଉ ଡ୍ରେସ୍ ମନା କଲା, କହିଲା ମୁଁ ଏବେ ଅଳ୍ପ ପିନ୍ଧିଛି। ପୁଅର ଅନ୍ନପ୍ରାଶନରେ ଆଣିଥିଲା, ତ ସେ ଆଉ ଡ୍ରେସ୍ ଆଣିଲା ନାହିଁ। ବାସ୍ କୁହୁର ଓନ୍ଲି। ଏଥରକ ଆମେ ଗଣେଶ ପୂଜାରେ ନୂଆ ଡ୍ରେସ୍ ପଟା ଏତେ କରିନୁ, ଦେଖୁନୁ।
ହାପି ଗଣେଶ ପୂଜା।
ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ ଆଉ ବିଦ୍ୟା ବିଦ୍ୟାର୍ଥୀଙ୍କୁ।
ବିଦ୍ୟା ବିଦ୍ୟାର୍ଥୀଙ୍କୁ।
ବିଦ୍ୟା ବିଦ୍ୟାର୍ଥୀଙ୍କୁ ଶୁଭ ଚିନ୍ତକ, ଶୁଭ ଚିନ୍ତକ ନୁହେଁ।
ଶୁଭେଚ୍ଛା।
ଶୁଭେଚ୍ଛା। ହାପି ଗଣେଶ ଚତୁର୍ଥୀ। ତ ଆଜି ପଢ଼ିଆ ଛୁଆଁ ନାହିଁ, ତ ଆଜି ଆମେ ଧୁମଧଡ଼ାକା କରି ମମିର ପୁରା ହାଲ ବେହାଲ କରିବୁ।
ମୋର ତ ଆଜି ରହିବାର ନାହିଁ, ମୋ ହାଲ ବେହାଲ ଏମିତିରେ ବି ହବାର ଅଛି।
ତୁ କଣ ବିଦ୍ୟାର୍ଥୀ? ତୁ ବିଦ୍ୟାର୍ଥୀ, ମୁଁ ହେଲେ ବିଦ୍ୟାର୍ଥୀ।
ଚାଲ ଉଠା, ଆମର ଫଟୋ ଉଠା।
ଲମ୍ବା ଆଡ଼େ ହେଇଯାଉଛି, ଚଢ଼ିଗଲି ତାପରେ।
ତୁ କାଇଁ ଏତେ, ଏକ ତ ଡେଙ୍ଗା, ଦୁଇରେ ପାହାଡ଼।
ମତେ ପାହାଡ଼ ହେବାକୁ ବଢ଼ିଆ ଲାଗେ। ଗେଣ୍ଡିଟା ବେ।
ମୁଁ ତ ବଡ଼ ଦିଦି ନା ତୁ ବଡ଼ ଦିଦି?
ଗେଣ୍ଡି ପୁରା 500 କିଲୋର ହବ ଇଏ। ହାତ ଭାଙ୍ଗିଯିବ।
ମୁଁ ତ ବଡ଼ ଦିଦି, ତୁ ବଡ଼ ଦିଦି।
ତ ସାଙ୍ଗମାନେ, ସେପଟେ ତ କୁହୁ ବର୍ଷାଙ୍କର ଚାଲିଛି ଟିକେ ମସ୍ତି। ଆଉ ଏପଟରେ ମୁଁ ଆସିଗଲି ଖିଚଡ଼ି ସହିତ ଗୋଟେ କିଛି ସାଇଡ଼୍ ଆଇଟମ୍ ବନେଇବା ପାଇଁକା। କାଳେ କାହାକୁ ହଜବେଣ୍ଡକୁ କାଳେ ଖାଲି ଖିଚଡ଼ି ଭଲ ଲାଗିବନି କାଳେ, ତ ସେଥିପାଇଁକା ମୁଁ ଟିକେ ବର୍ଷା ବି ଟିଫିନ୍ ନେବ। ଖାଲି ଖିଚଡ଼ି କ'ଣ ଗୋଟେ ଟିଫିନ୍ରେ ଘରେ ଖାଇଲେ ଚଳିବ, ବଟ୍ ଖାଲି ଟିଫିନ୍ରେ କ'ଣ ଖାଲି ଖାଲି ଖିଚଡ଼ି ନେବ? ଗୋଟେ କିଛି ସାଇଡ଼୍ରେ ନେଉ। ସେଥିପାଇଁକା ସକାଳୁ ସକାଳୁ ଆଗ ମୁଁ ଆଜି ରୋଷେଇ ସାରିଲି, ଦେନ୍ ମୁଁ ଠାକୁରଙ୍କ ପୂଜା କରିବି, କାହିଁକିନା ସେ ନେଇକିରି ଯିବ, ସେଥିପାଇଁକା। ଆଉ ଏଠି ବାଇଗଣ ଗୋଲ ଗୋଲରେ ଏମିତି ମସଲା ଭଜା ତ ମୁଁ ଆପଣମାନଙ୍କୁ ଦେଖି ସବୁବେଳେ ଆମ ଘରେ ବନେ, ବହୁତ ଟେଷ୍ଟି ଲାଗେ। ହଳଦୀ, ଲୁଣ, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ସିମ୍ପଲ୍ ସା, ଆଉ କିଛି ନୁହେଁ। ଆଜି ଯେହେତୁ ପୂଜା ଭେଜ୍ ଡେ, ସେଥିପାଇଁକା ରସୁଣ ଛେଚା ଟିକେ ଦେଲେ ଭଲ ଲାଗେ, ବଟ୍ ଆଜି ମୁଁ ଦେଉନି, ଛୁଆ ଖାଇବେ। ଦେଖନ୍ତୁ, ଏମିତି ଅଟୋମେଟିକାଲି ପାଣି ବାହାରିବା ଷ୍ଟାର୍ଟ ହେଲା ଗୋଳେଇଲା ପରେ ପରେ। କଡ଼େଇରେ ମୁଁ ରିଫାଇନ୍ ଅଏଲ୍ କିଛି ନେଇଗଲି। ତେଲ ଟିକେ ତାତିଗଲା ପରେ ପରେ ଏଠି ସବୁ ବାଇଗଣ ଓନ୍ଲି ତା ପାଇଁ ଏବେ ଭାଜି ଦେଇ 5 ପିସ୍ 6 ପିସ୍। ତାପରେ ଆମମାନଙ୍କର ପଛରେ ଭଜା ହେବ। ଏବେ ଖାଲି ବର୍ଷାର ଟିଫିନ୍ ନେଇଯିବ, ଦେନ୍ ଆମମାନଙ୍କର ପରେ ଆମେ ଲଞ୍ଚ କଲାବେଳକୁ ଦ୍ୱିପହର ବେଳକୁ ମୁଁ ଗଣେଶଙ୍କ ପୂଜା ସାରିବି, ଦେନ୍ ଯାଇକିରି ଆମମାନଙ୍କ ପାଇଁ ବାଇଗଣ ଭାଜିବି। ବାସ୍, ଏବେ ବର୍ଷା ପାଇଁ ବାଇଗଣ ଭାଜିଦେବି, ସେ ତାର ଟିଫିନ୍ ନେଇକିରି ମନ୍ଦିର ଯିବ, ପୁଷ୍ପାଞ୍ଜଳି ଦେବେ। ଏମିତି ବହୁତ ବହୁତ ସାରା ଅଛି। ଦେନ୍ ଯାଇକିନା ଆମେ ଖରାବେଳକୁ ବନେଇବା। ଦେନ୍ ମୁଁ ଆସିଲି, ବର୍ଷାର ଟିଫିନ୍ ରେଡ଼ି କରିଦେଲି। ଆସିଗଲି ମୁଁ ମୋର ଆଲମାରି ପାଖକୁ। ମୁଁ ମୋର ଏଠି ଶାଢ଼ୀ ପଟା ବାହାର କରିବି, ଆଉ କେଉଁ ଶାଢ଼ୀ ପିନ୍ଧିବି, କେଉଁ ଯେଉଁ ଶାଢ଼ୀଟା ପିନ୍ଧିବି ଆଜି ରେଡ଼ି ଅଛି, ବଟ୍ କେଉଁଠି ରଖିଛି ସେଇଟା ମନେ ନାହିଁ। ତ ଚାଲ ଖୋଜିବା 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 ଖୋଜିବା। ମାନେ ଆଲମାରି ତ ମୋର ବହୁତ ଗ୍ୟାପ୍ରେ ଖୋଲା ହେଉଛି, କେଉଁଠି କ'ଣ ରହେ। ଫାଇନାଲି ମୋତେ ମୋ ଶାଢ଼ୀ ମିଳିଗଲା। ତ ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିବି। ଆଉ ଶାଢ଼ୀକି ରେଡ଼ି କରି ରଖିଥିଲି କେବେଠୁ। ଏ ଶାଢ଼ୀଟା ଗୋଟେ ଭଲ ଲାଗିଥିଲା, ମୁଁ ମୋର ଆଣିକି ରଖିଥିଲି। ଆଉ ଆର ଆଞ୍ଚଳଟା ମୋତେ ବହୁତ ଭଲ ଲାଗେ। ବ୍ଲାଉଜ୍ ଏମିତି ଡିଜାଇନ୍ ହେଇଛି, ବ୍ଲାଉଜ୍ରେ ଏମିତି ବେକରେ ଲଟକନ ଲଟକନ ଏମିତି ଛୋଟ ଛୋଟ ହେଇଛି। ଆଉ ହାତ ଡିଜାଇନଟା ମଧ୍ୟ, ହାତରେ ମଧ୍ୟ ସେମିତି ହେଇଛି। ଶାଢ଼ୀଟାର ଦେଖନ୍ତୁ ପଲ୍ଲୁକୁ, ପଲ୍ଲୁଟା ମୋତେ ବହୁତ ଭଲ ଲାଗିଥିଲା। ପଲ୍ଲୁ ଦେଖିକିରି ହିଁ ମୁଁ ନେଇ ଆସିଥିଲି। କେମିତି ଲାଗୁଛି କହିବେ।
ଭକ୍ତି ଭାବରେ ଧ୍ୟାନ କରି ପୌରାଣିକ ଲୋକମାନଙ୍କ ସହଜ ଭାବରେ କଥା।
ତ ଏଠି ବର୍ଷା ବାହାରିଲା ଡ୍ୟୁଟି। ଆକ୍ଚୁଆଲି ବର୍ଷାର ଆଜି ଅଫ୍ ଥିଲା, ପୂଜାରେ ସେ ଅଫ୍ ନେଇଥିଲା, କିନ୍ତୁ ସେଥିପାଇଁକା ସେ କହିଲା, ହଁ, ସେଥିପାଇଁକା ସେ କହିଲା ଆମେ ଗଣେଶ ପୂଜା କରିବା। ତ ଆମେ କହିଲୁ ହଉ। ସେ କହିଲା ମୁଁ ରହିବି, ମୁଁ ସବୁ ପୂଜା କରିବି। ଆଉ ତ ତାର ଭାରି ଇଚ୍ଛା ଥିଲା, ବଟ୍ ସଡ଼ନଲି କହିଲା ଯେ ମୋତେ ଆମର ସବୁ ପୂଜା ପୂଜି ରେଡ଼ି କରାହେଇସାରିଲାଣି, ମାନେ ଠାକୁର ଆସିସାରିଲେଣି ଘରକୁ। ସେ କହିଲା ଯେ ମୋର ଅଫ୍ ନାହିଁ। ତ ମାନେ ଏତେ ମୁଁ ତାକୁ ଫୋନ୍ କରିକି କହିଲି, ମୁଁ ତୁ ଏକ ନମ୍ବର ନାଟେଇ, ତୁ ନାଟ ଲଗେଇଛୁ, ମାନେ କହିପାରେ ନା ତୋ କଥା, ମୁଁ କ'ଣ ଆଉ କହିବି? ତୋର ଏତେ ନାଟ ତୋର, ତୁ କହିଦେଲୁ ଅଫ୍, ଏବେ ଆମେ ସବୁ ନାଟରେ ଫସିଗଲୁ। ଆମେ ଏମିତି କ'ଣ କରିବୁ? ଛୁଆ ଧରିକିରି ମୁଁ ପୂଜା କେମିତି କରିବି? ଏମିତି ଏମିତି। ତାପରେ ବହୁତ ବହୁତ ମୁଁ ରାଗି ଯାଇଥିଲି, ବହୁତ ରାଗି ଯାଇଥିଲି। ଏଇଟା କ'ଣ ଫାଟିଯିବ? ଚାଟ୍ ଗୁପଚୁପ୍ ଖାଇଲା ବେଳକୁ ତ ହାଣ୍ଡି ହାଣ୍ଡି ଖାଇ ଦେଉଛୁ।
ଯାଇକି ସାଢୁ 2ଟା ବେଳେ ଯାଉ ଖାଇବାକୁ, ଖାଇବାକୁ ଯାଉ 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 କହି ମୋ ମୁଣ୍ଡ ପାଗଳ କରିଦେବେ।
ଖାଇବାକୁ ଯାଉ କହିବେ?
ହଁ।
ଭଲ ତୋର ସେଠି ବାପା ବୋଉ ମିଳିଗଲେ, ଆଉ କ'ଣ, ଯାହା ପଠଉଛନ୍ତି ଯାହା ଖାଇବ ବୋଲି। ହାଁ, ତାପରେ ସାଙ୍ଗେ ସାଙ୍ଗେ ଦିଆହବ ବରା ସିଙ୍ଗଡ଼ା।
ତାପରେ 5ଟା ବେଳକୁ ଦିଆ, 6ଟା 6:30 ବେଳକୁ ଆସିବ ବରା କି ବରା ଆସିବନି ଆଜି। ଆଜି କ'ଣ ଆସିବ? କ'ଣ ବିସ୍କୁଟ ଫିସ୍କୁଟ ଆସିବ, ବିସ୍କୁଟ ବି କେକ୍ ଆସିବ, ଗାଜର କେକ୍।
ଗାଜର କେକ୍ ଆସିବ। ତୋର ତ ଭଲ ମଜା, ତୁ ଗଣେଶ ପୂଜା ପାଳିଦେଲୁ, ତାପରେ ଡ୍ୟୁଟି ବି ପାଳିଲୁ। ତ ଏଠି କୁହୁ ସ୍କୁଲକୁ ଯାଇଥିଲା ଆଜି ତାର ସ୍କୁଲରେ ପୂଜା କରିବା ପାଇଁ। କୁହୁର ସ୍କୁଲରେ ଭୋଗ ହେଲା ଏସବୁ ପଣା, ଏ ସରି, ଫେଣି, ଆମର ଗଜା ଆଉ ଏସବୁ ଭୋଗ ଗୁଡ଼ା ଥିଲା, କାକରା ପିଠା, ଏମିତି ସବୁ ଭୋଗ ଥିଲା। ତ ଦେଖନ୍ତୁ, ମହାରାଣୀ ଆମର ସ୍କୁଲରୁ ଆସିଗଲା ପରେ ପରେ ଜିନ୍ସ ଆଉ ସାର୍ଟ ପିନ୍ଧି ଯାଇଥିଲା, ଚେକ୍ ସାର୍ଟଟା, ସେଇଟା ଚେଞ୍ଜ କରିଦେଲା। ତାପରେ ନାଇଟ୍ ସୁଟ୍ଟା ପିନ୍ଧିଦେଇଛି। ଏଇ ନାଇଟ୍ ସୁଟ୍ଟା ତାର ଥିଲା, ଗଣେଶ ପୂଜା ଅକେଜନରେ ଆସିନି, ବଟ୍ ଥିଲା, ସେଥିପାଇଁକା ଆଜି ହିଁ ସେ ପିନ୍ଧିଦେଲା। ବହୁତ ଭଲ ହେଲା, କ୍ୟୁଟ୍ ଲାଗୁଥିଲା ଏଇ ନାଇଟ୍ ସୁଟ୍ରେ। ଆମେମାନେ ତାକୁ ସମସ୍ତେ କହିଲୁ, ତୁ ତାକୁ ଗଣେଶ ପୂଜାରେ ହିଁ ପିନ୍ଧିଦେବୁ। ତ ସେ ତାର ଆଜି ପିନ୍ଧିଦେଲା। ତ ତାପରେ ମୁଁ କ'ଣ କଲି ନା, ମୁଁ ବି ସେମିତି ରେଡ଼ି ରେଡ଼ି ହେଇଗଲି, ଗାଧେଇ ପାଧେଇକିରି ଆସିକି ମୋର ଶାଢ଼ୀ ପିନ୍ଧିଦେଲି। ଦେଖନ୍ତୁ ଏ ଶାଢ଼ୀଟା ଆକ୍ଚୁଆଲି କଲର୍ ଅଲଗା ଟିକେ ଥିଲା, ବଟ୍ ମୁଁ ମାନେ ଏଇଟା ମାଟିଆ ଟାଇପ୍ର ଆସିବ ବୋଲି, ମାନେ ଗୋଲ୍ଡେନ୍ ମାଟିଆ ଆସିବ ବୋଲି ମୁଁ ଭାବିନଥିଲି, ବଟ୍ ଆସିଲା ଏଇଆ। ଆଉ ମୋତେ ଶାଢ଼ୀର ପଲ୍ଲୁଟା ବେଶୀ ଭଲ ଲାଗିଲା, ସେଥିପାଇଁକା ହିଁ ମୁଁ ଏ ଶାଢ଼ୀଟା ମୋ ପାଇଁ ଆଣିଥିଲି। ଫାଇନାଲି ମୁଁ ରେଡ଼ି ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଆମେ ଯିବା ପୂଜା କରିବା। ପୂଜା କଲା ପରେ ପରେ ଯାଇକିନା ଖାଇବା, ଖିଚଡ଼ି ଏସବୁ ଖାଇବା। ଚାଲନ୍ତୁ, ଏମିତି କରିକିରି ମୁଁ ଫାଇନାଲି ରେଡ଼ି ହେଇଛି। ସିମ୍ପଲ୍ ସଜବାଜ ହେଲି, ବେଶୀ କିଛି ସଜେଇନି, ଯେହେତୁ ପୁଅର କାମ କରିବାର ଅଛି, ପୁଅକୁ ଧରିବାର ଅଛି, ତ ବେଶୀ କିଛି ସଜବାଜ ହେଲିନି। ଏଇଟା ହେଉଛି ପାପା ସିଲ୍କ ଶାଢ଼ୀ। ତ ଆପଣମାନଙ୍କୁ ବହୁତ ବହୁତ ସାରା ଗଣେଶ ପୂଜାର ଶୁଭେଚ୍ଛା। ଆଉ ଶାଢ଼ୀଟା ପୁରା ମାନେ ଠିକ୍ସେ ଏତେ ପିନ୍ଧିନି, ଟିକେ ସଜାଡ଼ି ହେଇନି ଭଲସେ ମୋତେ ଯାହା ଲାଗୁଛି। ମୁଁ ବାସ୍ ଆପଣମାନଙ୍କୁ ଦେଖାଉଛି, ପ୍ଲସ୍ ମିରରରେ ମଧ୍ୟ ମୁଁ ନିଜେ ନିଜେ ଦେଖି ନେଇଯାଉଛି। ଚାଲନ୍ତୁ ପୂଜା କରିବା, ତାପରେ ଯାଇକିରି ଯଦି ହେବ ମୁଁ କଥାବାର୍ତ୍ତା ହେବି ଆପଣମାନଙ୍କ ସହିତ। ଆଉ ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ। ଗଣପତି ବାପ୍ପା
ମୋରୟା, ମଙ୍ଗଲ ମୂର୍ତ୍ତି ମୋରୟା, ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି
ମୋରୟା। ଆଜି ବିଦ୍ୟାର୍ଥୀଙ୍କର ପୁରା ଛୁଟି ଭାଇ, ପଢ଼ିବାର ନାହିଁ। ଏବେ ବସି ମଜା କର, ମଜା କର, ମମିକୁ ବେହାଲ କର, ଦୁଷ୍ଟାମି କର, ଦୁଷ୍ଟାମି ମାନେ ଏତେ ଦୁଷ୍ଟାମି ନୁହଁ।
ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି। ଚାଲନ୍ତୁ, ଆମେ ରେଡ଼ି ହେଇଗଲୁ ଏବେ। ଆମେ ଏବେ ଗଣେଶ ପୂଜା କରିବୁ ଆମ ଘରେ। ଚାଲନ୍ତୁ, ଆସ। ତ ଏଠି ଦେଖନ୍ତୁ, ଗଣପତି ବାପ୍ପାଙ୍କ ପାଇଁ ଆମର ଖାସ୍ ତାଙ୍କ ଫେଭରେଟ୍ ଲଡ଼ୁ ଆସିଛି, ମୋତିଚୁର ଲଡ଼ୁ, ଆଉ ଆମର ମୋଦକ ଆସିଛି। ମୋଦକ ଆମେ ତ ମଝିରେ ମଝିରେ ଯେବେ ବି ଷ୍ଟାର୍ଟିଂରେ ମୋଦକ ମାନେ ମୋଦକ ବନାଉ ଘରେ, ବଟ୍ ଏଥରକ ସମୟ ହେଲାନି ମୋଦକ ବନେଇବା ପାଇଁକା, ତ ଆମେ ମୋଦକ କିଣି ଆଣିଲୁ। ବେଙ୍ଗଲ ସୁଇଟ୍ସରେ ମୋଦକ ମିଳୁଥିଲା 100 ଟଙ୍କାର ମାତ୍ର ପାଞ୍ଚଟି ମୋଦକ। ମୋଦକ ମଧ୍ୟରେ ନଡ଼ିଆର ପୁର ଦିଆହେଇଛି। ତ ଚାଲନ୍ତୁ ଆମେ ଫଟାଫଟ ଠାକୁରଙ୍କୁ ପୂଜା କରିଦେବା। ଠାକୁରଙ୍କ ପାଦ ତଳେ ଆମର ଦିଆହେଇଛି ଦୁଇଟା ପେନ୍ ଦିଆହେଇଛି। ଠାକୁରଙ୍କୁ ମୁଁ ଗଙ୍ଗା ଜଳରେ ସ୍ନାନ କରେଇଦେଲି, ଠାକୁରଙ୍କରୁ ମୁହଁ ଖୋଲିଦେଲି। ଆଉ ଏମିତି ମୂର୍ତ୍ତିଟା ଆଣିଥିଲୁ, ଆପଣମାନଙ୍କୁ କାଲି ମୁହଁ ଖୋଲିନଥିଲି, ଆଜି ଦେଖନ୍ତୁ ମୁହଁ ଖୋଲିଲା ପରେ ପରେ ତ କଳସ ସଜେଇଦେବା। କଳସରେ ସିନ୍ଦୁର ଲଗେଇଦେଲି। ତ ଚନ୍ଦନ ଆଣିକିରି ଠାକୁରଙ୍କୁ ଭଲସେ ଲଗେଇଦେଇ କୁହୁକୁ ଲଗେଇଦେଲି। କୁହୁ ତ ସ୍କୁଲରେ ଅଲରେଡ଼ି ପୂଜା କରିସାରିଛି, ବଟ୍ ମାମା ସହିତ ଟିକେ ପୂଜା କରିବ, ତାକୁ ଟିକେ ମଜା, ସେଥିପାଇଁକା ସେ ବସି ପଡ଼ିଲା ମୋ ସହିତ ପୂଜା କରିବା ପାଇଁ। ଆଉ ରିଷି ମଧ୍ୟ ଏଠି ପୂଜା ପାଖରେ ବସି ପଡ଼ିଛି। ଗଣେଶ ଚତୁର୍ଥୀ ଝିଅ ବନେଇଲା ସ୍ଲେଟ୍ରେ, ସେଇଟା ମଧ୍ୟ ଏଠି ରହିଛି। ତ ଏଇ ଭିତରେ ମୁଁ ଠାକୁରଙ୍କ ପାଖରେ ଧୂପ ଦୀପ ସବୁ ଲଗେଇ ଲଗେଇ ରେଡ଼ି କରିଦେଉଛି। ତାପରେ ସବୁତକ ଭୋଗ ରେଡ଼ି କରିଦେବା। ଭୋଗ ରେଡ଼ି କରିଦେଇ ଫଟାଫଟ ମୋତେ ରୋଷେଇ ମାନେ ପୂଜା ସାରିବାର ଅଛି। ସେପଟେ ମୋ ପୁଅର ଖାଇବା ମଧ୍ୟ, ଯେମିତିକି ପୁଅ ଏବେ ରନ୍ଧା ଖାଦ୍ୟ ସଲିଡ଼ ଖାଇଲାଣି, ତା ପାଇଁ ମଧ୍ୟ ଖାଇବା ବନେଇବାର ଅଛି। ତ ମୁଁ ଏଠି ଫଟାଫଟ ସ୍ପିଡ଼ିଲି ଠାକୁରଙ୍କ ପୂଜା, ଗଣେଶଙ୍କ ପୂଜା କରିଦେଉଛି। ଆଉ ଆପଣମାନଙ୍କ ସହିତ ଆଜି ମୁଁ ଏଇ ବ୍ଲଗ୍ଟି ସେୟାର କରିବାକୁ ଚେଷ୍ଟା କରିଛି।
I Hope ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଏନ୍ଜୟ କରିବେ। ନଡ଼ିଆ ଏବେ ଫଟେଇ ଦେଲି। ନଡ଼ିଆ ଫଟେଇକିରି ଠାକୁରଙ୍କ ପାଦ ତଳେ କଳସୀରେ ଆଉ ମୋ କୁହୁର ବୁକ୍ସ ପଟାରେ ଟିକେ ଟିକେ ପାଣି ମୁଁ ଚଢ଼େଇ ଦେଲି। ଆଉ ଫଳ ସବୁ କାଟି ନେଇଗଲି ଭୋଗରେ, ପ୍ରସାଦରେ। ବେଶୀ ଆମେ ଭୋଗ ଠାକୁରଙ୍କୁ ଦେଲୁନୁ, କାହିଁକିନା ପଛରେ ପୁଣି। ଆଉ ତ ଏମିତି କରିକି ଠାକୁରଙ୍କ ପୂଜାଟା ମୁଁ ଘରେ ଯେମିତି ଯାହା ମାନେ ମନ ଖୁସିରେ, ମନ ଶାନ୍ତିରେ ପୂଜାଟା କରୁଛି। ଆଉ ସେଥିରେ କ'ଣ କିଛି ଯଦି ଭୁଲ ରହୁଥିବ ରହୁଥିବ, ସେଇଟା କିଛି ମୁଁ ଜାଣିନି। ବଟ୍ ପୂଜା କରିବା ପାଇଁ ବହୁତ ବହୁତ ଇଚ୍ଛା ଥିଲା। ତ ଏବେ ଆମେ ଝୁଣା ଦେଇଦେବା ମଧ୍ୟ। ଶାଢ଼ୀର ଆଞ୍ଚଲଟା ମୋତେ ବହୁତ ସୁନ୍ଦର ଲାଗୁଛି ଏବେ ବି ସହିତ ମୋତେ। ମୁଁ ଖାଲି ମୋ ଶାଢ଼ୀର ଆଞ୍ଚଲକୁ ଚାହିଁଛି। ମୋତେ ଏତେ ଭଲ ଲାଗୁଥିଲା ଯେ ମୁଁ ଖାଲି ମୋ ଶାଢ଼ୀର ଆଞ୍ଚଲକୁ ଚାହିଁଛି, ଆଞ୍ଚଲକୁ ଚାହିଁଛି। ବହୁତ ବହୁତ ଭଲ ଲାଗିଲା ମୋତେ ଶାଢ଼ୀର ଆଞ୍ଚଲଟା। ତେବେ ମୁଁ ଠାକୁରଙ୍କର ଆଳତି କରିଦେଉଛି। ଆଉ କୁହୁ ତାର ଏଠି ଭଲସେ ବସିକିନା ପୂଜାଟାକୁ ଯାହା ହଉ ଏନ୍ଜୟ କରୁଛି। ସ୍କୁଲ ଟିକେ ଲେଟ୍ରେ ପହଞ୍ଚିଗଲା ଯେ ସକାଳେ କାନ୍ଦି ପକାଇଲା। ମାନେ ବର୍ଷା ତାକୁ ମନ୍ଦିର ଗଲେ, ବର୍ଷା ତାକୁ କୁଆଡ଼େ ବାଟରେ ଫଟୋ ଉଠାଇବା ପାଇଁ ଗଲା, ମୋର ଫଟୋ ଉଠା, ଇଏ କରେ, ସିଏ କରେ। ତ ଘରେ ଆସି ପୁରା ଲୋତକ ଝରେଇ ପୁରା କାନ୍ଦି ପକାଇଲା, ମୋତେ ଦିଦି କାହିଁକି ଲେଟ୍ କରେଇଦେଲା। ମୋତେ କହିଲା ଫଟୋ ଉଠେଇଦେ, ଇଏ କରିଦେ, ସେ କରିଦେ। ତାର ବର୍ଷାର ନୂଆ ଡ୍ରେସ୍ ପିନ୍ଧିଲେ, ପୂଜା ପର୍ବ ହେଲେ ମାନେ ମେଞ୍ଚେ ଫଟୋ ଉଠେଇବ, ମେଞ୍ଚେ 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 ପୁରା ଫଟୋ ଉଠେଇବ। ତ ତାର ଲେଟ୍ ହେଇଗଲା, କୁହୁ ପୁରା କାନ୍ଦି ପକେଇଲା। ସ୍କୁଲ ଗଲାବେଳକୁ ପୁଷ୍ପାଞ୍ଜଳି ସରିଥିଲା। ଆଉ ସେଥିପାଇଁକା ମୁଁ ବି ଘରେ ପୂଜା କଲି। ମୁଁ କହିଲି ଯାହା ହଉ ଇଏ ଖୁସି ହେଇଯିବ। ଆଉ ଯାହା ହଉ ଟିକେ ସେ ରିଲାକ୍ସ ହେଇଗଲା, ଖୁସି ହେଇଗଲା ମୋ ସାଙ୍ଗରେ ବନ୍ଦାପନା କରିକିରି। ମୁଁ କହିଲି ଆସେ, ମୋ ପାଖକୁ ଆସେ, ବନ୍ଦାପନା କରେ, ଆଳତି କରେ। ଏମିତି ସବୁ କରିକି ସେ ଟିକେ ଯାହା ହଉ ରିଲାକ୍ସ, ଖୁସି ହେଲା ଟିକେ। ତ ସାଙ୍ଗମାନେ, ଏବେ ଠାକୁରଙ୍କ ପୂଜା ହେଇଗଲା, ଗଣେଶ ଜୀ ଭଗବାନଙ୍କର ପୂଜା ହେଇଗଲା। ବହୁତ ଖୁସି ଲାଗିଲା। ଯାହା ପ୍ରତିବର୍ଷ ଏମିତି ଗଣେଶ ଭଗବାନ ଆସୁଥାନ୍ତୁ ଆମ ସମସ୍ତଙ୍କ ପାଖକୁ, ଆଉ ଆମେ ତାଙ୍କୁ ଏମିତି ଭକ୍ତି ସହ ଖୁସି ବାସିରେ ପୂଜା କରୁଥାଉ। ଆପଣମାନେ ମଧ୍ୟ ଆଳତି ନେଇଯାଆନ୍ତୁ। ଆଉ କେମିତି କ'ଣ ଲାଗିଲା କହି ତ ସାଙ୍ଗମାନେ, ଅତି ଶ୍ରଦ୍ଧାରେ ଆମର ଘରେ ବହୁତ ହି ଖୁସି ଲାଗେ ଗଣେଶକୁ ପୂଜା କରିବାକୁ। ଯେମିତିକି କୋଉ ଟିକେ ମୋ ସହିତ ପୂଜା କରିବ, ସେଥିପାଇଁକା ପୂଜାରେ କିଛି ନିହାତି ତ୍ରୁଟି ରହିଥିବ। ଆମେ ତ ନୁହେଁ ଯେ ଏତେ ମାନେ ଏକ୍ସପିରିଏନ୍ସ, ମାନେ ଆମର ଏକ୍ସପିରିଏନ୍ସ ଅଛି ଯେ ପୂଜା କରିବାରେ, ମାନେ ଏମିତି ଠାକୁରଙ୍କୁ ଘରେ ଆଣିକି। ବଟ୍ ଇଚ୍ଛା ଥିଲା, ଗୋଟେ ଖୁସି ଥିଲା ଠାକୁରଙ୍କ ମୂର୍ତ୍ତି ଆଣିକି ଘରେ ପୂଜା କରିବାର। ଝୁଣାରେ ଆଖି ପୁରା ପୋଡ଼ୁଛି। ତ ଆଣିକିରି ଯାହା ଯେମିତି ପୂଜା କରିଦେଲି, ଶାନ୍ତି ଲାଗୁଛି। ବାକି ଦେଖିବା ଯାହା ହେଇଥିବ। ଆପଣମାନେ ପ୍ରସାଦ ନିଅନ୍ତୁ, ମୋଦକ। ତ ଆର ବର୍ଷ ଖାଇବୁ, ଆର ବର୍ଷ ତୁ ଆର ବର୍ଷ ଖାଇବୁ ବାପା। ତ ମୋ ପୁଅର ଏଇଟା ହେଲା ଫାଷ୍ଟ ଗଣପତି ପୂଜା। ଗଣପତି ବାପ୍ପା ମୋରେୟା, ମୋତି ମୋରେୟା। ଏ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଚାଲନ୍ତୁ, ଏବେ ଆମେ ପ୍ରସାଦ ବନେଇଥିଲି, ଆମେ ଏବେ ପ୍ରସାଦ ଖାଇବା। ଚାଲନ୍ତୁ ଖିଚୁଡ଼ି ଖାଇବା। ପ୍ରସାଦ ଖାଆନ୍ତୁ, ପ୍ରସାଦ ନିଅନ୍ତୁ, ନିଅନ୍ତୁ, ଆପଣ ନିଅନ୍ତୁ, ହାତ ବଢ଼ାନ୍ତୁ, କରନ୍ତୁ, ଭାଙ୍ଗି ଭାଙ୍ଗି ଖାଆନ୍ତୁ ଖଣ୍ଡେ। ଦେଖନ୍ତୁ, ମୋଦକ ଭିତରେ ଆମର ନଡ଼ିଆ ଦିଆହେଇଛି ପୁର। କେମିତି ଲାଗିଲା ତ ନା? ନେ। ତ ଏଠି ଦେଖନ୍ତୁ ରିଷି କ'ଣ କରିବାରେ ଲାଗି ପଡ଼ିଛି। ରିଷି ଏବେ କ'ଣ କଲାଣି ନା, ମୋ କାନ ଟାଣିକିରି ମାନେ କ'ଣ କରୁଛି ଦେଖନ୍ତୁ ଏବେ। ମାନେ ଏଗୁଡ଼ା ସବୁ ମାନେ ବିଶ୍ୱାସ ହେଉନି ଯେ ଏଇ ଛୁଆଟା ଏବେ ଏବେ ଆସିଥିଲା ଆଉ ଏଠି ଟଣା ଓଟରା କଲାଣି। ମୋ କାନ ଫୁଲକୁ ଟାଣିକିରି ମୋ କାନ ପୁରା କ'ଣ କରିଦେଲା ଦେଖନ୍ତୁ। ମାନେ ଏତେ କାଟୁଛି କହିବାର ନାହିଁ। ଏବେ ଦେହରେ ଗୋଟେ କ'ଣ ପିନ୍ଧିଲେ, କାନରେ, ବେକରେ, ହାତରେ ଚୁଡ଼ି, ଏସବୁକୁ ଇଏ ଟଣା ଓଟରା ଏବେ କରୁଛି। ତ ଇଏ ଆସିଗଲେ। ମୁଁ ତ ବନେଇଥିଲି ଖିଚିଡ଼ି, ତ ଜାଣିଥିବି, ମୁଁ ଭାବିଲି, ମୁଁ ଡର ଡର ହେଉଥିଲି, ମୁଁ କହିଲି ଆଙ୍କୁ ଭଲ ଲାଗିବ କି ନାହିଁ, ବଟ୍ ଇଏ ପୁରା ଖୁସିରେ ଖାଇଲେ, କାରଣ ଏତେ ଟେଷ୍ଟି ଖିଚଡ଼ି ହେଇଥିଲା। ତ ଆଜି ଆଉ ଡାଇନିଂ ଟେବୁଲରେ କି ତଳେ ଆରାମସେ ବସି ଖାଇବାର କି ନାହିଁ, କାହିଁକିନା ଖିଚଡ଼ି ଏମିତି ଶୁଖା ଶୁଖା ଟାଇପ୍ସ ହେଇଥିଲା ଆଉ ଶୁଖିଗଲା ଆହୁରି ବେଶୀ ରହିଲା ପରେ ପରେ ଏମିତି ବନେଇଥିଲା। ତ ଆଉ କିଛି
ମତବାତଙ୍ଗବକ୍ରୋ ଧର ପୃଥୁଳ ବିଶୁଦ୍ଧାନନ୍ଦ ସନ୍ଦୋହମୂର୍ତ୍ତି ଶିବତନକ ବନ୍ଦେ ବନ୍ଦେ ସିନ୍ଦୂର ଶୋଭେ ଚରଣ କମଳ ଯୋଗ୍ୟं ଗୁହ୍ନେ ପୁଷ୍ପେ ପାହାରଂ ହେରମ୍ବ ସ୍ୱରୂପ ଗୁଣମୟ ଲମ୍ବୋଦର ଶ୍ରୀଯୁକ୍ତଂ ଶ୍ରୀ ଷଣ୍ଢଂ ଗଜକର୍ଣ୍ଣ ଗଜମୁଖ ଗଭୀର ବିଦ୍ୟା ଗୁଣେ ଗର୍ଜାପୁତ୍ର ଗଣେଶ୍ୱର ହରସୁତଂ ଗୋବିନ୍ଦ ପୂଜା କୃତେ ପ୍ରୀତ୍ୱଂ ସ୍ୱାର୍ଥପରଂ ସଦା ଭମତୁ ମେ ଗଜାନନାୟ ବିଭୁ।
ଯେହେତୁ ଆଗେ ଦେବୁ, ତାପରେ ମୁଁ ଦେବି, ହେଲା।
ନଡ଼ିଆ ବାଡ଼ା ମାରେ, ନଡ଼ିଆ ବାଡ଼ା, ନଡ଼ିଆ ବାଡ଼ା ଆସ, ନଡ଼ିଆ ବାଡ଼ା, ହଁ, ନଡ଼ିଆ ବାଡ଼ା। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବଡ଼ା। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବଡ଼ା। ଆଣେ ନଡ଼ିଆ ଥୋ ଜାଗାରେ। ହଁ, ଥୋଇଦେଲୁ।